ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତ ଆଜି GDS ବିଷୟରେ ଆଲୋଚନା କରିବା। GDSର 4500 ପ୍ଲସ୍ ଯେଉଁ ପୋଷ୍ଟ ବାହାରିଥିଲା, ତ ପୂର୍ବ ବର୍ଷର ଯେଉଁ ପୋଷ୍ଟ ଥିଲା, ତ ସେଇଟା ମେ ମାସରେ, ଏପ୍ରିଲ ମାସରେ ସରିଥିଲା ତାର ଲାଷ୍ଟ ଡେଟ୍ ଅଫ୍ ଆପ୍ଲାଏ। ଦେନ୍ ମେରେ ତାର ରେଜଲ୍ଟ ପବ୍ଲିଶ ହେଇଥିଲା ୱିଦିନ୍ ୱାନ୍ ମନ୍ଥ। କିନ୍ତୁ ଏଇଟା ଯେହେତୁ ଡିଲେ ହେଉଛି, ଆଉ ଡିଲେ ହେବାର କାରଣ କ'ଣ ସେ ବିଷୟରେ ଆଲୋଚନା କରିବା ଏବଂ କେବେ ଆର ବାହାରୁଛି ଆପଣଙ୍କ ସିଲେକ୍ସନ୍ ଲିଷ୍ଟ, ସେଇଟା ବିଷୟରେ ମଧ୍ୟ ଆଲୋଚନା କରିବା। ତା ପୂର୍ବରୁ ଆପଣ ପ୍ରଥମେ ଚ୍ୟାନେଲ୍ ଦେଖୁଛନ୍ତି, ତାହେଲେ ବିଲକୁଲ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲରେ ଆସୁଥିବା ସମସ୍ତ ଏଜୁକେସନ୍ ଇନଫର୍ମ ଭିଡ଼ିଓସ୍, ଏଭଳିଆ ଜବ୍ ଅପଡେଟ୍ସ ଆଉ ଅନଲାଇନ୍ କ୍ଲାସ୍ ମଧ୍ୟ ଆପଣ ପାଇପାରିବେ। ଦେଖନ୍ତୁ, ପୂର୍ବ ବର୍ଷ କ'ଣ ହେଇଥିଲା? ପୋଷ୍ଟ କମ୍ ଥିଲା, 1000 ପ୍ଲସ୍ ପୋଷ୍ଟ ଥିଲା, ଯାହାକି ଶୀଘ୍ର ବାହାରିଥିଲା ଏବଂ ଇଲେକ୍ସନ୍ ତା ମଝିରେ ନଥିଲା। ଏ ବର୍ଷ ଆପଣ ଜାଣିଛନ୍ତି 4500 ପୋଷ୍ଟ ରହିଛି, ପାଖାପାଖି ତିନି ଗୁଣ ଅଧିକ ପୋଷ୍ଟ ରହିଛି। ତା ସହିତ ମଝିରେ ଇଲେକ୍ସନ୍ ରହିଥିଲା, ଯାହାଫଳରେ ସମସ୍ତ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଇଲେକ୍ସନ୍ ଡ୍ୟୁଟିରେ ଯାଇଥିଲେ। ତେଣୁ ସିଲେକ୍ସନ୍ ପ୍ରୋସିଜିଓର ଯେଉଁ ଥିଲା, ସେଇଟା ସେ ହେଇପାରିନଥିଲା ସେ ସମୟ ମଧ୍ୟରେ। ତାପରେ ଆପଣ ସାଇକ୍ଲୋନ୍ ପଶିଗଲା। ସାଇକ୍ଲୋନ୍ ଫଳରେ କ'ଣ ହେଲା ନା ସବୁଯାକ ସର୍ଭର ଜାମ୍ ହେଇଗଲା, ସେମାନଙ୍କ ୱେବସାଇଟ୍ କାମ କଲାନି, କରେଣ୍ଟ ରହିଲାନି, ଯାହାଫଳରେ ପ୍ରୋବ୍ଲେମ୍ ହେଲା, ବାହାରି ପାରିଲାନି। କିନ୍ତୁ ମାର୍ଚ୍ଚ ଲାଷ୍ଟ ୱିକ୍ ସୁଦ୍ଧା ବାହାରିବାର ସମ୍ଭାବନା ବହୁତ ଅଛି, ଯାହାକି ମୁଁ ଖବର ପାଇଛି 20-25 ସୁଦ୍ଧା ବାହାରିବାର ସମ୍ଭାବନା ଅଛି। ତେବେ ଦେଖିନେବା, ବର୍ତ୍ତମାନ ଗୋଟେ ଷ୍ଟ୍ରାଟେଜି ଦେଖିନେବା ଯେ ପୂର୍ବ ବର୍ଷର କେବେ ଆପ୍ଲାଏ ଡେଟ୍ ଷ୍ଟାର୍ଟ ହେଇଥିଲା ଏବଂ କେବେ ତାର ଥିଲା ଏଣ୍ଡ ଡେଟ୍, ଦେନ୍ କେବେ ରେଜଲ୍ଟ ପବ୍ଲିଶ ହେଇଥିଲା, ଏ ବର୍ଷ କେତେ ରହିଛି, କେତେ ସମ୍ଭାବନା ରେଜଲ୍ଟ ପବ୍ଲିଶ ହେବା ପାଇଁ। ତେବେ ଚାଲନ୍ତୁ ଦେଖିନେବା।
ତ ଆପଣ ଦେଖନ୍ତୁ, ଏଇଟା ଫାଷ୍ଟ ରହିଛି ଯେଉଁ ବାହାରିଥିଲା 17 ମସିହାରେ ପୋଷ୍ଟ ବାହାରିଥିଲା, 27/3/2017 ମସିହାରୁ ଆପ୍ଲାଏ ଷ୍ଟାର୍ଟ ହେଇଥିଲା ଆଉ 26/4/2017ରେ ଆପ୍ଲାଏ ଶେଷ ହୋଇଥିଲା। ତ ଆପଣ ଦେଖନ୍ତୁ, ତାର ରହିଥିଲା ଡେଟ୍ ଯେଉଁ ରହିଥିଲା, ଗୋଟେ ମାସର ରହିଥିଲା। ଆପଣଙ୍କୁ ଅନଲାଇନ୍ ଆପ୍ଲାଏ ପାଇଁ ଡେଟ୍ ଦିଆଯାଇଥିଲା। ଯେଉଁ ବର୍ତ୍ତମାନ ମଧ୍ୟ ଯେଉଁ ବାହାରିଛି, ପୋଷ୍ଟ ବାହାରିଥିଲା ଆପଣଙ୍କୁ 18 ମସିହାରେ, ସେଟା ଆପଣଙ୍କୁ ମଧ୍ୟ ଦିଆଯାଇଥିଲା, ପାଖାପାଖି ଗୋଟେ ମାସ ସମୟ ଦିଆଯାଇଥିଲା ଆପଣଙ୍କୁ ଆପ୍ଲାଏ ପାଇଁ। ଦେନ୍ ଆମେ ବର୍ତ୍ତମାନ ଦେଖିବା ଷ୍ଟ୍ରାଟେଜି, 17 ମସିହାରେ ଯେଉଁ ରେଜଲ୍ଟ ବାହାରିଥିଲା, ତାର ଯେଉଁ ଆପଣ ସିଲେକ୍ସନ୍ ଲିଷ୍ଟ ବାହାରିଥିଲା, ସେଟା କେବେ ବାହାରିଥିଲା। ତ ଆପଣ ଦେଖିପାରୁଛନ୍ତି ଯେଉଁ କାଟାଗୋରୀ, ସବୁ କାଟାଗୋରୀ ପାଇଁ ରେଜଲ୍ଟ ବାହାରିଥିଲା ଆପଣଙ୍କର odishapost.gov.inରେ ବାହାରିଥିଲା, 16 ମେ 2017 ତାରିଖ ଦିନ ବାହାରିଥିଲା। ତ 16 ମେ 2017 ଅର୍ଥାତ୍ ଆପଣଙ୍କର 24 ମେରେ ଯଦି ଶେଷ ହେଉଛି, ପାଖାପାଖି ଆପଣଙ୍କୁ ଗୋଟେ ମାସ ବି ନୁହେଁ, ତା ଭିତରେ ରେଜଲ୍ଟ ବାହାରି ଯାଇଥିଲା। ୱିଦିନ୍ 20 ଡେଜ୍ ଆପଣ ରେଜଲ୍ଟ ବାହାରି ଯାଇଥିଲା। କିନ୍ତୁ ଏଥର ବହୁତ ବିଳମ୍ବ ହେଇଛି, ଯାହା ମୁଁ ଆପଣଙ୍କୁ କହିସାରିଛି। ସବୁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଙ୍କର ଇଲେକ୍ସନ୍ ଡ୍ୟୁଟି ଥିଲା। ତାପରେ ଫନି ଯେଉଁ ରହିଲା, ତାର ଇଲେକ୍ଟ୍ରିସିଟି ପ୍ରଭାବ ରହିଲା, ତାର ନେଟୱାର୍କିଂ, ପ୍ରାୟତଃ ଡାଟା କେହି ୟୁଜ୍ କରିପାରିଲେ ନାହିଁ, ସେଥିପାଇଁ ପ୍ରୋବ୍ଲେମ୍ ରହିଛି। ଏବଂ ତା ସହିତ ଏଇ ଯେଉଁ ବାହାରିବ, ରେଜଲ୍ଟ ବାହାରିବ, ଏଇଟା ମଧ୍ୟ ଦେଖିନେବା। ତ ଏବେ ଯେଉଁଟା ଆସିବାର ଅଛି, ଏକ୍ସପେକ୍ଟେଡ଼ ରେଜଲ୍ଟ ଯେଉଁ ରହିଛି, ମୁଁ ଆପଣଙ୍କୁ 20ରୁ 25/5/2019 ଯାକେ ରେଜଲ୍ଟ ଆସିବାର ସମ୍ଭାବନା ଅଛି, ଯାହାକି ମୁଁ ଆପଣଙ୍କୁ କହି ରଖୁଛି। ହୁଏତ ତା ଦେହରେ 2-4 ଦିନ, 5 ଦିନ କମ୍ ବେଶୀ ହେଇପାରେ, କିନ୍ତୁ ତା ଭିତରେ ଯାହା ମୁଁ ଆପଣଙ୍କୁ ସୂଚନା ଦେଉଛି ଏବଂ ମୁଁ ସୂଚନା ନେଇଛି ମଧ୍ୟ, ଯାହାଫଳରେ ଆପଣ ସୂଚନା ଦେଇପାରୁଛି। ଆପଣଙ୍କୁ 20 ତାରିଖରୁ 25 ତାରିଖ ଭିତରେ ଆପଣଙ୍କର ରେଜଲ୍ଟ ଆପଣଙ୍କୁ ଦେଖିବାକୁ ମିଳିବ। ବହୁତ ଗୁଡ଼ିଏ ଏକ୍ଜାମ୍, ବହୁତ ଗୁଡ଼ିଏ ରେଜଲ୍ଟ ଏଇ ମେ ମାସରେ ହିଁ ପବ୍ଲିଶ ହେଉଛି। ତ ତାକୁ ଆଖି ଆଗରେ ରଖି ମୁଁ ଏ ଭିଡ଼ିଓ ଆପଣଙ୍କ ପାଇଁ ତିଆରି କଲି, ଯେହେତୁ ବହୁତ ପିଲା ମାନେ ପଚାରୁଥିଲେ, ସାର୍, କେବେ ତାର ଆସୁଛି ସିଲେକ୍ସନ୍ ଲିଷ୍ଟ? ତ ସେଥିପାଇଁ ମୁଁ ଏଇଟା ଆପଣଙ୍କ ପାଇଁ ପ୍ରସ୍ତୁତ କରିଛି ଇନଫର୍ମେସନ୍ କଲେକ୍ଟ କରି। ଆଶା କରୁଛି ମୁଁ ଆପଣଙ୍କୁ ସବିଶେଷ ଇନଫର୍ମେସନ୍ ଦେଇପାରିଛି, ଯାହାକି ଆପଣଙ୍କୁ ବହୁତ ଭଲ ଲାଗିଥିବ। ତେବେ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ବିଲକୁଲ ଭୁଲିବେନି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିନେବେ ଏବଂ ଆପଣ ସବୁ ଫ୍ରେଣ୍ଡ ଯିଏ ଅଛନ୍ତି, ଯିଏ GDS apply କରିଛନ୍ତି, ତାଙ୍କୁ ମଧ୍ୟ ଜଣାଇବାର ଆବଶ୍ୟକତା ଅଛି। ତେବେ ଭିଡ଼ିଓକୁ ମୁଁ ଏଇଠି ଶେଷ କରିବି। ପୁଣି ଆପଣଙ୍କୁ ଦେଖା ହେବ ଏକ ନୂଆ ଏଜୁକେସନାଲ୍ ଭିଡ଼ିଓରେ। ସେଥିପାଇଁ ବିଦାୟ ଦିଅନ୍ତୁ। ଧନ୍ୟବାଦ।